ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ let's learn Bai ଭାଗ୍ୟଶ୍ରୀକୁ। ଆଜି ଆମେମାନେ ଏଇ ଭିଡ଼ିଓରେ ଜୋଗ୍ରାଫିର ରିଭର ସିଷ୍ଟମ୍ ବିଷୟରେ ବୁଝିବା। ଅଲରେଡ଼ି ଆମେମାନେ ରିଭର ସିଷ୍ଟମ୍ର ପାର୍ଟ 1 ବୁଝିସାରିଛେ। ସେଥିରେ ମୁଁ ଇଷ୍ଟର୍ଣ୍ଣ ରିଭର ଅଫ୍ ଇଣ୍ଡିଆ ବିଷୟରେ ବୁଝେଇଥିଲି। ଏଇଥିରେ ମୁଁ ୱେଷ୍ଟର୍ଣ୍ଣ ରିଭର ଅଫ୍ ଇଣ୍ଡିଆ ବିଷୟରେ କହିବି। ଠିକ୍ ଅଛି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଏଇଟା ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଅଛି, ସେଇଟା ହେଉଛି ନମସ୍ତେ ଲଣ୍ଡନ, ନମସ୍ତେ ଲଣ୍ଡନ PG। ଓକେ, ତ ତୁମେମାନେ ଏଇ ଟ୍ରିକ୍ରେ ଆମ ଇଣ୍ଡିଆର ୱେଷ୍ଟର୍ଣ୍ଣ ରିଭର ଗୁଡ଼ିକ ମନେ ରଖିପାରିବ। ନମସ୍ତେ ଲଣ୍ଡନ ମନେ ରଖିପାରିବ। ନରେ ହେଉଛି ନର୍ମଦା, ମରେ ମାହି, ଏସ୍ରେ ସାବରମତୀ, ଟିରେ ତାପ୍ତି, ଏଲ୍ରେ ଲୁନି, ବିରେ ପେରିୟାର ଆଣ୍ଡ ଜିରେ ଘଗର। ଓକେ, ତ ଏମିତି ମନେ ରଖିପାରିବ, ନମସ୍ତେ ଲଣ୍ଡନ PG। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନମସ୍ତେ, ନରେ ନର୍ମଦା। It rises in Amarkantak plateau. ଏହି ନର୍ମଦା ନଦୀଟି ଅମରକଣ୍ଟକ ପ୍ଲେଟ୍ୟୁ ଠାରୁ ବାହାରିଛି। It passes through the rift valley of Vindhya and Satpura. Vindhya ଆଉ ସାତପୁରାର ରିଫ୍ଟ ଭ୍ୟାଲିକୁ ଦେଇ ପାସ୍ ହେଇଛି। It is the largest river in Gujarat. ଗୁଜୁରାଟର ଏଇଟା ହେଉଛି ସବୁଠୁ ବଡ଼ ନଦୀ and fifth largest river in the country. ଆଉ କଣ୍ଟ୍ରିରେ ଏଇଟା ହେଉଛି ଫିଫ୍ଥ ଲାର୍ଜେଷ୍ଟ ରିଭର। ତୁମେମାନେ ତ ଜାଣିଥିବ, ମୁଁ ଇଷ୍ଟର୍ଣ୍ଣ ରିଭର ବିଷୟରେ ପଢ଼ିଲା ବେଳେ କହିଥିଲି, ସବୁଠାରୁ ଲାର୍ଜେଷ୍ଟ ରିଭର ହେଉଛି ଆମର ଗଙ୍ଗା, ଦେନ୍ ଗୋଦାବରୀ, ଦେନ୍ କୃଷ୍ଣା, ଆଉ ଫୋର୍ଥଟା ମୁଁ ପଛରେ କହିବି। ଏଇଟା ହେଉଛି fifth largest river in the country, ମନେ ରଖନ୍ତୁ। ଠିକ୍ ଅଛି, ତ ଦେନ୍ ସର୍ଦ୍ଦାର, ଏଇ ଡ୍ୟାମ୍ ଗୁଡ଼ିକ ସବୁ ମନେ ରଖିବା। ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି on Narmada river in Gujarat. Sardar Sarovar dam Narmada ରିଭରରେ ଅଛି। କେଉଁଠି ଅଛି ନର୍ମଦା ରିଭର? ଇନ୍ ଗୁଜୁରାଟରେ ରହିଛି। ଠିକ୍ ଅଛି। Then it falls to the Gulf of Khambhat. ଦେଖନ୍ତୁ, ୱେଷ୍ଟର୍ଣ୍ଣ ରିଭରର ପାଞ୍ଚଟି ରିଭର ନର୍ମଦା, ମାହି, ଏସ୍ ଫର୍ ସାବରମତୀ, ତାପ୍ତି, ଲୁନି, ଏଗୁଡ଼ିକରୁ ପ୍ରଥମ ଚାରୋଟି ହେଉଛି ନର୍ମଦା, ମାହି, ସାବରମତୀ ଆଣ୍ଡ ଟି ଫର୍ ତାପ୍ତି। ଏହି ଚାରୋଟି ଗଲ୍ଫ ଅଫ୍ ଖମ୍ବତରେ ପଡ଼ିଛନ୍ତି। କିନ୍ତୁ ଗଲ୍ଫ ଅଫ୍ ଖମ୍ବତ ଗୁଜୁରାଟ ରହିଛି। ସେଇଭଳି ଗଲ୍ଫ ଅଫ୍ କଚ୍ଛ ଏଇଟାରେ ଲୁନି ପଡ଼ିଛି। Then start Mahi. Mahi, it rises from Vindhyas in Madhya Pradesh. ଏଇଟା ମଧ୍ୟପ୍ରଦେଶର ବିନ୍ଧ୍ୟରୁ ବାହାରିଛି। It is in Dhar district of Madhya Pradesh. ଏଇଟା ମଧ୍ୟପ୍ରଦେଶର ଧର ଡିଷ୍ଟ୍ରିକ୍ଟରେ ରହିଛି। ତୁମେମାନେ ମନେ ରଖିବ ସବୁ ଡିଷ୍ଟ୍ରିକ୍ଟ, କେଉଁ ରିଭର ଗୁଡ଼ିକ କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଷ୍ଟେଟ୍ରେ ରହିଛି, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ଟାଇମ୍ ଏକ୍ଜାମ୍ରେ ପଡ଼େ, ଡିଷ୍ଟ୍ରିକ୍ଟ ପଡ଼ିଯାଏ। ତ ଏଇଟା ମନେ ରଖିବ, ଏଇଟା ହେଉଛି ଧର ଡିଷ୍ଟ୍ରିକ୍ଟରେ ରହିଛି। And Kandna dam is on Mahi river in Mahisagar district of Gujarat. ଠିକ୍ ଅଛି, ଦେନ୍ ନେକ୍ସଟକୁ ଯିବା ସାବରମତୀ। Sabarmati, it rises from Aravallis in Rajasthan. ଏଇଟା ରାଜସ୍ଥାନରେ ରହିଛି and it rises from Aravalli, ଆରାବଳୀରୁ ବାହାରିଛି। It originates from Udaipur district of Rajasthan. ଏଇଟା କେଉଁଠି ଦେଖିବାକୁ ମିଳେ? ଉଦୟପୁର ଡିଷ୍ଟ୍ରିକ୍ଟରେ। କେଉଁଠାର? ରାଜସ୍ଥାନର। ଠିକ୍ ଅଛି, ଦେନ୍ ନେକ୍ସଟ ତାପ୍ତି। ତାପ୍ତି ହେଉଛି it rises in Satpura range in Betul district of MP. ଠିକ୍ ଅଛି, ଏଥରକ ଏଇଟା ଏକ୍ଜାମ୍ରେ ପଡ଼ିଥିଲା ଇଗ୍ନୋ ବିଏଡ଼୍ରେ ଯେ ତାପ୍ତି ରିଭରଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି। ତେଣୁ ମୁଁ ସେଥିପାଇଁ ଭାବୁଛି କି ସବୁ ରିଭର ଗୁଡ଼ିକର ଡିଷ୍ଟ୍ରିକ୍ଟ ଗୁଡ଼ାକ ମନେ ରଖିବା ଆମ ପାଇଁ ଭଲ ହେବ। ତ ମୁଁ ସେଥିପାଇଁ ସବୁ ରିଭର ସେଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ମୁଁ ସବୁ ଗୁଡ଼ାକ ସବୁ ମେନସନ୍ କରିଛି। ଠିକ୍ ଅଛି, ତ ତାପ୍ତି ହେଉଛି ବେତୁଲ ଡିଷ୍ଟ୍ରିକ୍ଟ ଅଫ୍ ମଧ୍ୟପ୍ରଦେଶ, ସାବରମତୀ ହେଉଛି ଉଦୟପୁର ଡିଷ୍ଟ୍ରିକ୍ଟ ଅଫ୍ ରାଜସ୍ଥାନ। ଓକେ, ଦେନ୍ ଏଇଟା ହେଉଛି ମାହି ହେଉଛି ମାହିସାଗର ଡିଷ୍ଟ୍ରିକ୍ଟ ଅଫ୍ ଗୁଜୁରାଟ। ଓକେ, ଦେନ୍ ତାପ୍ତିକୁ କହନ୍ତି, it is called twin or handmaid of Narmada. Narmada, ତାପ୍ତିକୁ ନର୍ମଦାର ହ୍ୟାଣ୍ଡମେଡ୍ ବା ତାର ଟୁଇନ୍ ବୋଲି କୁହନ୍ତି। ଠିକ୍ ଅଛି, ତ ନେକ୍ସଟକୁ ଯିବା। ନେକ୍ସଟ ଏଲ୍ ଫର୍ ଲୁନି। It rises from Aravallis in Rajasthan. ରାଜସ୍ଥାନର ଆରାବଳୀରୁ ଲୁନି ମଧ୍ୟ ବାହାରିଛି। It is called salt river. ଆକୁ ସଲ୍ଟ ରିଭର କହନ୍ତି। ଲୁନି, ଲୁଣି ଏମିତି ମନେ ରଖିପାରିବ। ଫଲ୍ ଟୁ the, ଏଇଟା ହେଉଛି ସେଟା ସବୁ ଚାରୋଟି ଯାକ ରିଭର ଗଲ୍ଫ ଅଫ୍ ଖମ୍ବତ, ଏଇଟା ଗଲ୍ଫ ଅଫ୍ କଚ୍ଛରେ ପଡ଼ିଛି। ଠିକ୍ ଅଛି, ଦେନ୍ ଆଉ କେତେଟା ଅଦର ଇମ୍ପୋର୍ଟାଣ୍ଟ ରିଭର ରହିଛି, ସେଟା ମୁଁ ତୁମକୁ କହିଦିଏ। ଏଇ ରିଭର ଗୁଡ଼ିକ ହେଉଛି ସତରଞ୍ଜି, ଭଦ୍ର, ଧଧର ଆଣ୍ଡ କାଳିନାଗ। ତ ସତରଞ୍ଜି, ମୁଁ କେବଳ ଏହାର ଡିଷ୍ଟ୍ରିକ୍ଟ ହିଁ ଲେଖିଦେଇଛି। ସତରଞ୍ଜି ହେଉଛି rises near Amreli district of Gujarat. ଭଦ୍ର, ଭଦ୍ରରୁ ମନେ ରଖିପାରିବ, ଭଦ୍ର କର୍ଣ୍ଣାଟକ, କର୍ଣ୍ଣାଟକରେ ଅଛି। କେଉଁ ଡିଷ୍ଟ୍ରିକ୍ଟ? ରାଜକୋଟ district in Karnataka. ଭଦ୍ର ହେବାର ନାଟକ କରୁଛି, ଏମିତି ମନେ ରଖିପାରିବ। ଠିକ୍ ଅଛି। ଧଧର ହେଉଛି ପଞ୍ଚମହଲ ଡିଷ୍ଟ୍ରିକ୍ଟ ଇନ୍ ଗୁଜୁରାଟ। ଧଦର ଅଛି ପଞ୍ଚମହଲ ଡିଷ୍ଟ୍ରିକ୍ଟ ଇନ୍ ଗୁଜୁରାଟରେ। କାଳିନାଗ ହେଉଛି ବେଲଗମ district in Karnataka. Kalinag, K for Kalinag, K for Karnataka and Belgaum district in Karnataka ଅଛି। କେଉଁ ରିଭର? କାଳିନାଗ ରିଭର। ଠିକ୍ ଅଛି, ପୁଣି ଥରେ ଚାଲନ୍ତୁ ଡିସ୍କସନ୍ କରିନେବା। Western river of India Narmada, ଏଇଟା ହେଉଛି ଅମରକଣ୍ଟକ ପ୍ଲେଟିରୁ ବାହାରିଛି। ଆଉ ଏଇଟା କେଉଁ କେଉଁ ରିଫ୍ଟ ଭ୍ୟାଲି ଦେଇ ପାସ୍ ହେଇଛି? ବିନ୍ଧ୍ୟା ଆଣ୍ଡ ସାତପୁରା। ତାପରେ ଏଇଟା ହେଉଛି largest river of Gujarat and fifth largest river of India. ଆଉ ଏଇଠି କେଉଁ ଡ୍ୟାମ୍ ରହିଛି? ସର୍ଦ୍ଦାର ସରୋବର ଡ୍ୟାମ୍ ରହିଛି ନର୍ମଦା ରିଭର ଉପରେ। କେଉଁ ଷ୍ଟେଟ୍ରେ ନା ଗୁଜୁରାଟରେ। ଏଇଟା ଗଲ୍ଫ ଅଫ୍ ଖମ୍ବତରେ ପଡ଼ିଛି। ନେକ୍ସଟ ମାହି, ଏଠି rises from Vindhyas in MP, ମଧ୍ୟପ୍ରଦେଶର ବିନ୍ଧ୍ୟରୁ ବାହାରିଛି। ଏଇଟା ଧର ଡିଷ୍ଟ୍ରିକ୍ଟରେ ରହିଛି। ଏଠି କାଣ୍ଡନା ଡ୍ୟାମ୍ ରହିଛି on Mahi river in Mahisagar district of Gujarat. Mahisagar, Mahi ରିଭରରେ ମାହିସାଗର ଡିଷ୍ଟ୍ରିକ୍ଟରେ। ଓକେ, ଦେନ୍ ସାବରମତୀ। ସାବରମତୀ ହେଉଛି ଏଠି rises from Aravalli in Rajasthan. It originates from Udaipur district of Rajasthan. ଏଇଟା ଉଦୟପୁର ଡିଷ୍ଟ୍ରିକ୍ଟ ଅଫ୍ ରାଜସ୍ଥାନରେ ରହିଛି ଆଉ ଆରାବଳୀରୁ ବାହାରିଛି। ଦେନ୍ ତାପ୍ତି, it rises in Satpura range. Satpura ରେଞ୍ଜରୁ ବାହାରିଛି। କେଉଁଠି ରହିଛି? ବେତୁଲ ଡିଷ୍ଟ୍ରିକ୍ଟ ଅଫ୍ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ବେତୁଲ ଡିଷ୍ଟ୍ରିକ୍ଟରେ ରହିଛି। ଆକୁ ଟୁଇନ୍, ତାପ୍ତିକୁ twin river or handmaid of Narmada, ନର୍ମଦାର twin ଆଉ ହ୍ୟାଣ୍ଡମେଡ୍ ବୋଲି କୁହନ୍ତି। ଦେନ୍ ଲୁନି, ଲୁନିକୁ ସଲ୍ଟ ରିଭର କୁହନ୍ତି ଆଣ୍ଡ ଏଇଟା ରାଜସ୍ଥାନର ଆରାବଳୀରୁ ବାହାରିଛି। ଆଉ fall to the Gulf of କଚ୍ଛରେ ପଡ଼ିଛି। ଦେନ୍ ଅଦର ରିଭର ହେଲା Satranji, rises near Amreli district in Gujarat. Bhadra, Rajkot district in Karnataka. Dhadhar, Panchmahal district in Gujarat and Kalinagar, Belgaum district in Karnataka. Okay, ଠିକ୍ ଅଛି, thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। Thank you.